ବିଜେପି ସରକାରଙ୍କ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। କଟନି ଛଟନିରେ ପେଶି ହେଉଛନ୍ତି ଚାଷୀ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ମୁରଶୁଣ୍ଢ ପାକ୍ସରେ ବ୍ୟାପକ ଅବ୍ୟବସ୍ଥା। ମିଲର୍ସ ଗାଡ଼ି ପଠାଉନଥିବାରୁ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଏପଟେ ଟୋକନ ଅବଧି ମଧ୍ୟ ଶେଷ ହେବାକୁ ବସିଲାଣି। ଫଳରେ ବାଧ୍ୟ ହୋଇ ଦଲାଲମାନଙ୍କୁ ଶାଗମାଛ ଦରରେ ଧାନ ବିକ୍ରି କରିଦେଉଛନ୍ତି ଚାଷୀ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଡୁଙ୍ଗୁରିପାଲି ପ୍ରତିନିଧି ସୁଦାମ ସାହୁ।
ଚଳିତ ଖରିଫ ଋତୁ ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ସରକାର। ବିନା କଟନି ଛଟନି ଏବଂ ସୁରୁଖୁରୁରେ ଧାନ ଉଠିବ ବୋଲି କହୁଛନ୍ତି, କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ମୁରଶୁଣ୍ଡି ପ୍ୟାକ୍ସରେ। ଆମେ ସିଧାସଳଖ ଚିତ୍ର ଦେଖିବା, ହଜାର ହଜାର ବସ୍ତା ପଡ଼ି ରହିଛି ଏ ମଣ୍ଡିରେ ଏବଂ ଖୋଲା ଆକାଶ ତଳେ ପଡ଼ି ରହିଛି। ତ ଚାଷୀ କେବେ ଧାନ ବିକିବ ଏବଂ ପରିବାର ପୋଷଣ କରିବ, ସେ କିଭଳି ଭାବରେ ତା'ର ଯେଉଁ ଲୋନ୍ ବାଡ଼ି ଆଣିଛି ସେ କେମିତି ସୁଝିବ, ତା ଉପରେ ଚିନ୍ତାରେ ପଡ଼ିଯାଇଛି। ତ ଚାଷୀ ଅସନ୍ତୋଷ ହେଇଛନ୍ତି। ଆଜି ଏଇ ମଣ୍ଡିରେ ଅଛନ୍ତି ଚାଷୀ କିଛି, କ'ଣ କହିବେ ଆଜ୍ଞା? ଆମ ଧାନ କାହିଁକି ଯାଉନି, କ'ଣ ଅସୁବିଧା ହେଇଛି ଏ ପ୍ୟାକ୍ସରେ?
ଆଜ ହେଲା ଜାନୁଆରୀ 26 ତାରିଖ, କିନ୍ତୁ ଡିସେମ୍ବର 30 ତାରିଖ ଧାନ ଯାଉଛି। ଗାଡ଼ି ମଟର ଠିକ୍ ସେ ନାଇଁ ଲାଗ୍ବା, ଯେନ୍ଥିଲାଗି ଧାନ ଏତେ ଦିନ ତକ୍ ପଡ଼ି ରହିଛି। ବେଲେ ଅସୁବିଧା କହୁଛନ୍, ଗାଡ଼ି ଲଗାବାର ଦାୟିତ୍ୱ ହେଉଛି ତାକରେ, ଗାଡ଼ି ଲଗାବାର ରେସ୍ପନ୍ସିବିଲିଟି ହେଉଛି ତାନେ ଆମେ ଜାନବାର ମିଲବାଲ କରେ। ସେଠୁ ସେକ୍ରେଟାରୀ କାଣା କରବା କି ମଣ୍ଡି ତାନେ ପ୍ୟାକ୍ସ କାଣା କରବା? 2 ଦିନ ଗଲେ ଟୋକନ କରବା। ଯଦି ଗାଡ଼ି ନାଇଁ ଆସେ କାଲି ଡେଟ୍ ଟୋକନ କଟବା ତାନେ।
ଚାଷୀ କାଣା କରବା?
ସେଠୁ ଚାଷୀ କାଣା କରବା ତାନେ? ଚାଷୀ ବାଧ୍ୟ ହେଇକି ଏଇଟା କରବା ତାନେ। ବାହାରେ ମାର୍କେଟ ବିକଲେ ବାଧ୍ୟ ହେଉଛି ସେ ତାନେ। ସରକାର ବାଧ୍ୟ କରୁଛନ୍ ଯେ ତୁମେ ବାହାରେ ଧାନ ବିକ ବୋଲିକିରି।
ନିଶ୍ଚୟ ଭାବେ ସିଧାସଳଖ ଚିତ୍ର ଶୁଣିପାରୁଥିଲେ, ଚାଷୀଙ୍କ ଦରଦ ଅଛି ଏବଂ ଧାନ ନ ବିକ୍ରି କଲେ କ'ଣ କରିପାରିବ ତା ଉପରେ ସେ ଚିନ୍ତାରେ ପଡ଼ିଯାଇଛି। ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, କିଭଳି ଭାବରେ ଧାନ ବିକିବା ପାଇଁ ଆଣିଛନ୍ତି ମଣ୍ଡିକୁ, କ'ଣ ଅସୁବିଧା ହେଉଛି?
ହାରାହାରି 3 ଦିନ 4 ଦିନ ଖଣ୍ଡେ ଧାନ ତ ପଡ଼ି ରହୁଛି, ଆଉ ଆମେ ଆସିଛୁ ହଇରାଣ ହେଉଛୁ ସବୁ। ଗାଡ଼ି ଆସିବାର ନାହିଁ ବୋଲିକରି କହୁଛନ୍ ସବେ ଇନକେ ଆଣିଲା ପରେ, ଆଉ ସବୁ ଧାନ ମାନେ ପଡ଼ିଛେ ଆଉ ଆମେ ହଇରାଣ ହେଉଛୁ। ଟୋକନ ସମସ୍ୟା, ଆମେ 30 ତାରିଖର ଧାନ ଆଜି ଆମେ ଆସିଛୁ ଏଇଟା, ଆରୁ ଡିସେମ୍ବର 30ର ଧାନ ବର୍ତ୍ତମାନ ନାଇଁ ଉଠବାର୍ ତାଲି, ଆଉ ଦିନେ 2 ଦିନ ପରେ ସେଟା କଟିଯିବା ବୋଲିକରି କହୁଛନ୍। ତ ଆମେ ହଇରାଣ ହେଉଛୁ, ଲୋନ୍ ଫୋନ୍ କରିଛୁ ଆଜ୍ଞା, ଆଉ ବାହାରେ ବିକବା ଲାଗି ଆମକୁ ବାଧ୍ୟ ହେଇକରି ପଡ଼ୁଛି। ତ ଯଦି ଟୋକନ୍ କଟିଯିବ ଆମେ ବହୁତ ଅସୁବିଧାରେ ପଡ଼ମୁ। ତ ଜଲ୍ଦି କେନ୍ତା କରି ଗାଡ଼ି ଫାଡ଼ି ବ୍ୟବସ୍ଥା କରତେ କି ଆହୁରି କାଣା କରତେ ବେଲେ ସୁବିଧା ହେତା।
ନିଶ୍ଚୟ ଯାହା କହୁଥିଲେ ଯେ ଟୋକନ ସମସ୍ୟା ଲାଗି ରହିଛି ଏବଂ ଟୋକନ ମଧ୍ୟ କଟିବାକୁ ଗଲାଣି, ଆଉ 2-4 ଦିନ ମଧ୍ୟରେ ଟୋକନ ମଧ୍ୟ ଲ୍ୟାପ୍ସ ହେବ। ସେ କିଭଳି ଭାବରେ ଧାନ ବିକ୍ରି କରିପାରିବ ଚାଷୀ ଚିନ୍ତାରେ ପଡ଼ିଯାଇଛି। ଆମ ସହିତ ପ୍ୟାକ୍ସର ଯେଉଁ ସଭାପତି ଅଛନ୍ତି, କ'ଣ କହିବେ, କାହିଁକି ଧାନ ବିକ୍ରି ହୋଇପାରୁନି, ଏଠି ମଣ୍ଡିରେ ହଜାର ହଜାର ବସ୍ତା ପଡ଼ି ରହିଛି ଆଜ୍ଞା?
ଆଜ୍ଞା, ଆମେ ବାରମ୍ବାର କହୁଛୁ ସିଏସ୍ଓଙ୍କୁ, ଡିପାର୍ଟମେଣ୍ଟର ଆମର RCS DRCS ସବୁ ଜଣାଉଛୁ। ଦରକାର ପଡ଼ିଲେ ସବ୍ କଲେକ୍ଟର ଭେଟିଥିଲୁ, କଲେକ୍ଟରଙ୍କୁ ଭେଟିଥିଲୁ, ଆମକୁ ଗାଡ଼ି ସଫିସିଏଣ୍ଟ ଦିଆଯାଉ, ଟାର୍ଗେଟ୍ ସଫିସିଏଣ୍ଟ ଦିଆଯାଉ। ଆଜ୍ଞା, ଆମର ସୋସାଇଟିର ଟୋଟାଲ୍ ରେଜିଷ୍ଟ୍ରେସନ୍ ଯେ 31,000 କୁଇଣ୍ଟାଲ, ସେଥିରୁ ଆମକୁ ଦେଇଛନ୍ 29,000 କୁଇଣ୍ଟାଲ ଟାର୍ଗେଟ୍ ଦିଆହେଇଛି, ଯେନ୍ଟାକି ଆଉ 2,000 କୁଇଣ୍ଟାଲ ଦେଲେ ଆମର ଲାଗି ପୁରବା। କିନ୍ତୁ ବର୍ତ୍ତମାନ ସୁଦ୍ଧା 31,000 କୁଇଣ୍ଟାଲ ଧାନ କିଣା ହେଇଛି। ଦେଖୁନ୍, 30 ତାରିଖ ଡିସେମ୍ବର 30 ଧାନ ଆଜି କିଣୁଛୁ, କେବଳ ଗାଡ଼ି ନେଇ ଆସିବାର ଲାଗି ଏ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଯେନ୍ଟାକି ଚାଷୀମାନଙ୍କର ଧାନ ପଡ଼ି ରହୁଛେ। ଆପଣମାନେ ଦେଖିଛନ୍ ଟ୍ରାକ୍ଟରରେ ବି ଧାନ ଗଦା ହେଇଛେ, ମଣ୍ଡିରେ ତ ଜାଗା ସଫିସିଏଣ୍ଟ ନାଇଁନ, ଯାହାଫଳରେ କି ଆମେ ଧାନ ରଖବାରଟା ବି ସୁବିଧା ନାଇଁ ହେଇପାରବା।
ପ୍ୟାକ୍ସର ସଭାପତି ମଧ୍ୟ କହୁଥିଲେ ଯେ ମିଲର୍ସ ଗାଡ଼ି ପଠାଉନଥିବାରୁ ଧାନ ସବୁ ପେଣ୍ଡିଂ ରହିଛି ଏବଂ ହଜାର ହଜାର ବସ୍ତା ଆପଣ କହିପାରିବେ ଏଇ ମଣ୍ଡିରେ ପଡ଼ି ରହିଛି, ଗଚ୍ଛିତ ହେଇକି ପଡ଼ି ରହିଛି, ଖୋଲା ଆକାଶ ତଲେ ପଡ଼ି ରହିଛି। ପ୍ୟାକ୍ସର ଯେଉଁ ଅଛି କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ଯଦି ବର୍ଷା ଆସେ ତାହେଲେ ଓଦା ହେଇଯିବ ଧାନ ଏବଂ ଧାନ ବିକ୍ରି କରିପାରିବେନି ଚାଷୀ। ତ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛି। ତ ଏଇ ମଣ୍ଡିରୁ ଧାନ କେବେ ଉଠିବ ଚିନ୍ତାରେ ପଡ଼ିଯାଇଛି ଚାଷୀ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ମୁରଶୁଣ୍ଡି ଗ୍ରାମରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।